ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚି ଯାଇଛୁ ରସୁଲଗଡ଼ ଛକରେ, ଯେଉଁଠାରେ କି ରାଜ୍ୟ ବିଜେପିର ଏକ ବିକ୍ଷୋଭ ଦେଖିବାକୁ ମିଳିଛି। ସେମାନଙ୍କର କହିବାର ବା ସେମାନଙ୍କର ଦାବି ରହିଛି ଯେ ରାଜ୍ୟ ସରକାର ଏବଂ ବିଏମ୍ସି ପକ୍ଷରୁ ଚାରା ଘୋଟାଲା କରାଯାଇଛି। ବୃକ୍ଷରୋପଣ ପାଇଁ ଚାରା ପାଇଁ ଯେଉଁ ଆସିବା କଥା ଓଡ଼ିଶାରେ କ'ଣ, ତାଙ୍କ କହିବା କଥା ଯେ ଓଡ଼ିଶାରେ କ'ଣ ଚାରା ଉତ୍ପାଦନ ହେଉନାହିଁ, ଚାରା କ'ଣ ପାଇଁ ତାମିଲନାଡ଼ୁରୁ ଅଣାଯିବ? ଏବଂ ସେମାନେ ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍ତି। ଏବଂ ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ବା କ'ଣ ରହିଛି ସେମାନଙ୍କର ଦାବି।
ଯାହାଫଳରେ କି ତାର ବିଭିନ୍ନ ବିଭାଗ ଅକାମୀ ହେଇଯାଇଛି।
ସୌନ୍ଦର୍ଯ୍ୟକରଣ ନାଁରେ, ହକି ବିଶ୍ୱକପ୍ ସମୟରେ ସୌନ୍ଦର୍ଯ୍ୟକରଣ ନାଁରେ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିଛନ୍ତି।
ଆଜି କୃଷି ଉଦ୍ୟାନ ବିଭାଗ କ'ଣ ଏତେ ଅକାମୀ? ତା ଜରିଆରେ କ'ଣ ଚାରା କରିପାରିଲା ନାହିଁ ବା ଚାରା ଯୋଗାଇ ପାରିଲାନି?
ଓଡ଼ିଶାର ଗରିବ ଲୋକଙ୍କର ପଇସା ଯେଉଁମାନେ ଟିକସ ଆକାରରେ ଦେଇଛନ୍ତି, ପାଣି ଭଳିଆ ପଇସା ଖର୍ଚ୍ଚ କରିଛନ୍ତି।
ଓଡ଼ିଶାରେ କେହି କୌଣସି ଉଦ୍ୟାନ ଏଭଳିଆ ମିଳିଲା ନାହିଁ ଯେ ଆନ୍ଧ୍ରରୁ, ତେଲେଙ୍ଗାନାରୁ, ତାମିଲନାଡ଼ୁରୁ ଆଣିବାକୁ ପଡ଼ିଲା।
ବିଭିନ୍ନ ଛକରେ ଲକ୍ଷ ଲକ୍ଷ ଟଙ୍କାର ଗଛ ଲଗେଇବା ନାଁରେ, ଏଠି ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାକୁ ବାଟମାରଣା ମଧ୍ୟ ହେଇଛି।
ଏଭଳିଆ ବ୍ୟବସ୍ଥା 23 ବର୍ଷ ଶାସନରେ ହେଇଛି। ଇଏ କ'ଣ ଅନ୍ତର୍ଜାତୀୟ ବ୍ୟବସ୍ଥା ହେଇଛି? ଇଏ କ'ଣ ଅନ୍ତର୍ଜାତୀୟ ସରକାରର ବିଭିନ୍ନ ସଫଳତମ ଯୋଜନାର ଉଦାହରଣ କି?
ଆମେ ସେଦିନ କହିଥିଲୁ ପ୍ରେସ୍ କନଫରେନ୍ସରେ ଗୋଟିଏ ଗଛକୁ 12,000।
ଇଏ ବଡ଼ ପ୍ରଶ୍ନ ସାଧାରଣ ଜନତାଙ୍କ ପାଖରେ ଆଜି ଉଙ୍କି ମାରିଛି।
ଆଜି ଆମେ ଗଣିଲା ବେଳକୁ ଗୋଟିଏ ଗଛକୁ ପାଖାପାଖି 15,000, 14ରୁ 15 ହଜାର ଟଙ୍କା ପଡ଼ୁଛି।
ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ରାଜରାସ୍ତାରେ ଓହ୍ଲେଇଛି।
ତେଣୁ କିଭଳି ଭାବରେ ଓଡ଼ିଶାର ଲୋକଙ୍କର ପଇସାକୁ ଅଣ ଓଡ଼ିଆ ଅଫିସରଙ୍କ ସହାୟତାରେ ଗଛ କିଣା ହେଇଛି, ବାଟମାରଣା ହେଇଛି, ଲୋକଙ୍କୁ ଧୋକା ଦିଆଯାଇଛି।
ଏହାର ସିବିଆଇ ତଦନ୍ତ ନିହାତି ଦରକାର, କାହିଁକି ନା ଏଥିରେ ବିଭିନ୍ନ ହିସାବ ଯଦି ଆମେ ଟୋଟାଲ ଉପରେ କରୁଛେ, ପାଖାପାଖି 15,000 କୋଟି ଟଙ୍କାର ଚାରା ଘୋଟାଲା ହେଇଛି।
କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏହାର ହିସାବ ଦେଖିଲା ବେଳକୁ ଚାରା ଦୁର୍ନୀତିରେ ପାଖାପାଖି 15,000 କୋଟି ଟଙ୍କାର ଦୁର୍ନୀତି ହେଇଛି।
ବିଭିନ୍ନ ଅଫିସର ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବିଶେଷ ଭାବରେ ହକି ଖେଳ ସମୟରେ ଯେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ଖର୍ଚ୍ଚ କରିଛନ୍ତି, ରଙ୍ଗ ବୋଳାଠାରୁ ଆରମ୍ଭ କରି ରାସ୍ତାଘାଟରେ ନାଲି ରଙ୍ଗ, ନେଳି ରଙ୍ଗ ବୋଳିବାଠୁ ଆରମ୍ଭ କରି ବିଭିନ୍ନ ରାସ୍ତାକୁ ପୁନରୁଦ୍ଧାର ନାଁରେ ଖାଲି ନାଁକୁ ନାଁ କରିକି ନୂଆ ନବୀକରଣ କରିକି ନାଁରେ ପଇସା ଘୋଟାଲା କରିଛନ୍ତି।
ଏ ଏକ ମହାଦୁର୍ନୀତି। ରାଜ୍ୟ ସରକାର ବା ନବୀନ ବାବୁ ଏତେ ବଡ଼ ଦୁର୍ନୀତି କରିଛନ୍ତି। ଆ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି, ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରୁଛି। ଆମେ ସିବିଆଇ ତଦନ୍ତ କେମିତି ହେବ ତାର ଡିମାଣ୍ଡ କରୁଛୁ। ସିବିଆଇ ତଦନ୍ତ ହେଲେ ପ୍ରକୃତ କେଉଁ କେଉଁମାନେ, କେଉଁ ଅଣ ଓଡ଼ିଆ ଅଫିସର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେଉଁମାନେ ରାଜ୍ୟ ବାହାରୁ ଗଛ ଓଡ଼ିଶାରେ ନର୍ସରୀ ଥିବା ସତ୍ତ୍ୱେ କାହିଁକି ଆପଣମାନେ ରାଜ୍ୟ ବାହାରୁ ଗଛ କିଣିଛନ୍ତି, ତାର ସତ୍ୟାସତ୍ୟ ବାହାରିବ ଏବଂ ଦୋଷୀକି ଅତି ଶୀଘ୍ର ଦଣ୍ଡ ଦେବା ପାଇଁ ଆମେ ମଧ୍ୟ ନିବେଦନ କରିବୁ।
ଏ ସବୁ କଥାକୁ ଯଦି ଆଧାର କରାଯିବ, ନିଶ୍ଚିତ ରୂପେ ଇଏ ସରକାର ତା ଅଫିସର ପୁରାପୁରି ଭାବରେ ଡୁବି ରହିଛନ୍ତି। ନାଁକୁ ଛୋଟିଆ ଛୋଟିଆ ମାଛକୁ ଧରିକି ବାହା ବାହା ନେବା ପାଇଁକି ଇଓଡବ୍ଲ୍ୟୁ ଚେଷ୍ଟା କରୁଛି, କିନ୍ତୁ ବଡ଼ ବଡ଼ ଖେଳାଳି ଯେଉଁମାନେ ଅଛନ୍ତି, ଡୁବିକି ରହିଛନ୍ତି ଦୁର୍ନୀତିରେ, ତାଙ୍କ ପାଖକୁ ଯାଉନାହିଁ।
ତେଣୁ ଏ ଯେଉଁ ବଡ଼ ଦୁର୍ନୀତି, ଆର ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ରାଜ୍ୟ ସରକାର ଲୁଟ୍ କରୁଛନ୍ତି।
କୋଭଳି ଭାବରେ ଦୁର୍ନୀତିରେ ଇଏ
ଲୋକ ଭୋଟ ଦେଇ କହିକିରି, ଲୋକ ଭୋଟ ଦେଇଛନ୍ତି ଏ କଥା କହିକିରି
ଆମେ ଇଏ ଆରଟିଆଇର ରିପୋର୍ଟ ଆଧାରରେ ଆମେ କହୁଛୁ, ପୁରାପୁରି ଭାବରେ ଦେଖନ୍ତୁ,
ଲୋକଙ୍କୁ ଲୁଟ୍ ହେଉଛି।
ହକି ବିଶ୍ୱକପ୍ ନାଁରେ, ହକି
ଆମେ ଯଦି ହିସାବ କରୁଛୁ, ପାଖାପାଖି
ଚିଟ୍ ଫଣ୍ଡକୁ ଲୁଟ୍ କଲେ,
ବିଶ୍ୱକପ୍ ଯେତେବେଳେ ହେଲା ସହରକୁ ସୌନ୍ଦର୍ଯ୍ୟକରଣ ନାଁରେ ବିଭିନ୍ନ
15,000 ଟଙ୍କା।
ଏପର୍ଯ୍ୟନ୍ତ ଦାୟିତ୍ୱ ନେଲେ ନାହିଁ।
ଛକରେ ଲକ୍ଷ ଲକ୍ଷ ଟଙ୍କା ସୌନ୍ଦର୍ଯ୍ୟକରଣ ଆଉ ଗଛ ଲଗେଇବା ନାଁରେ ପାଣି ଭଳିଆ ପଇସା ଖର୍ଚ୍ଚ କରିଛନ୍ତି ଏବଂ ଗୋଟେ ଗୋଟେ ଗଛର ଦାମ ଆମେ ପ୍ରେସ୍ କନଫରେନ୍ସ କହିଥିଲୁ 12,000 ଟଙ୍କା ପାଖାପାଖି ପଡ଼ୁଛି।
କର୍ପସ୍ ଫଣ୍ଡ ନାଁରେ ଗୋଟେ ଫମ୍ପା କମିଟିଟିଏ ଗଠନ କଲେ, ଡାଲି ଖାଇଲେ, ଖଣି ଖାଦାନ ଖାଇଲେ,
ଆଜି ଆମେ ଗଛ ଗଣିଲୁ, ଗୋଟି ଗୋଟି ଗଛ ଜଣାପଡ଼ୁଛି ଗୋଟେ ଗଛକୁ 12,000 ନୁହଁ, 14ରୁ 15 ହଜାର ଟଙ୍କା ଗୋଟିଏ ଗୋଟିଏ ଗଛରେ ଖର୍ଚ୍ଚ ହେଉଛି।
ବହୁ ଦୁର୍ନୀତି। ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର, ସହରାଞ୍ଚଳ ବି ଛାଡ଼ିଲେନି। ଶେଷରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମର ବନ୍ଧୁମାନଙ୍କୁ ଯାଇକି ଟିକେ ଗଛ ଏଠି ଗଣି ଦିଅନ୍ତୁ।
ଏବଂ ଖାଲି ଭୁବନେଶ୍ୱରରେ ନୁହେଁ, ୟାର ହିସାବ ଯଦି ଆପଣ ସାରା ଓଡ଼ିଶାରେ ନେବେ, ପାଖାପାଖି କ୍ୟାମ୍ପା ଫଣ୍ଡ ହଉ, ମହାନଦୀ ମିଶନର ଯେଉଁ ଗଛ ଲଗେଇବା ହଉ, 15,000 କୋଟି ଟଙ୍କାର ଗୋଟେ ବିରାଟ ଦୁର୍ନୀତି ହେଇଛି ଏଇ ଚାରା ଲଗେଇବା ନାଁରେ ବା ଗଛ ଲଗେଇବା ନାଁରେ।
ରସୁଲଗଡ଼ ଛକ ଭଳି 8ଟି ଛକରେ ଭୁବନେଶ୍ୱରରେ ଏ ସୌନ୍ଦର୍ଯ୍ୟକରଣ ନାଁରେ ଗଛ ଲଗେଇଛନ୍ତି। ଏଠି 76 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରସୁଲଗଡ଼ରେ, 630ଟି ଗଛ ଲାଗିଛି।
ତେଣୁ କୋଉଠି ନା କୋଉଠି ଏତେ ବଡ଼ ଦୁର୍ନୀତି ଯେତେବେଳେ ହେଇଛି, ଓଡ଼ିଶାବାସୀଙ୍କର ଗରିବ ଲୋକଙ୍କ ଟିକସ ପଇସାକୁ ଏମାନେ ଧୂଳିସାତ କରିଛନ୍ତି, ପଇସାକୁ ନେଇକି ବାଟମାରଣା କରିଛନ୍ତି, ପଇସାକୁ ନେଇକି କୋଉଠି ନା କୋଉଠି ନିଜ ଭିତରେ ଭାଗ ବାଣ୍ଟିକି ନେଇଛନ୍ତି ଏବଂ ତା ଦେହରେ ସମ୍ପୂର୍ଣ୍ଣ ଭାବେ ଅଣ ଓଡ଼ିଆ ଅଫିସର ମାନେ ଦାୟୀ।
ପାଖାପାଖି 13-14 ହଜାର ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଗଛର ଦାମ ହେଲା। ଗଛଟା କ'ଣ, ଏ କାଠ ଚମ୍ପା ଲୋକ ବାରିରେ ଉପାଡ଼ିକି ଯାକ ପକେଇ ଦିଅନ୍ତି। ତେଣୁ ଏଇଭଳିଆ ଗଛ ଆଣିକିରି 12-14 ହଜାର 15 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି, ଗଛ ନାଁରେ ଲୁଟ୍ କରିକିରି ବିଲ୍ କରି ନେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ରାଜନେତାମାନେ ସମ୍ପୃକ୍ତ।
ଦେଖନ୍ତୁ, ଓଡ଼ିଶାରୁ ଏମାନଙ୍କୁ ନର୍ସରୀ ମିଳିଲା ନାହିଁ, ବାହାର ରାଜ୍ୟରୁ ନର୍ସରୀରୁ ଗଛ ଆଣିଲେ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ସନ୍ଦେହ ଆଦେହ ଜାତ ହେଉଛି। ତେଣୁ ଆମେ ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ପ୍ରକୃତ ଦୋଷୀକି ଧରାଯାଉ।
ଲୋକଙ୍କ ଟିକସ ପଇସା ହରିଲୁଟ୍ ହେଉଛି। ଲୋକଙ୍କ ପାଇଁ ଥିବା ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଆସିଥିବା ପଇସା, ମୋଦି ଦେଇଥିବା ଟଙ୍କା ହରିଲୁଟ୍ କରୁଛନ୍ତି।
ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଓଡ଼ିଶାକୁ ଲୁଟୁଛନ୍ତି, ଓଡ଼ିଶାକୁ ଲୁଟ୍ କରିବା ପାଇଁ ନିଜେ ପୁରା ପ୍ରତିଶ୍ରୁତିବଦ୍ଧ ହେଇକି ରହିଛନ୍ତି, ତାଙ୍କୁ ଜେଲରେ ପୁରାଯାଉ।
ଏ କଥାକୁ ତ ଆଉ ଟଲରେଟ୍ କରିହେବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ହିସାବ ମାଗୁଛି, ସିବିଆଇ ତଦନ୍ତର ଦାବି କରିଛି। ତେଣୁ ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ ଏ କାମ୍ପା ଫଣ୍ଡରେ 6000 କୋଟି,
ଭାରତୀୟ ଜନତା ପାର୍ଟି ତେଣୁ ଆଜି ସିବିଆଇ ତଦନ୍ତ ଦାବି କରୁଛି।
ମଧ୍ୟ ଗୋଟେ ପ୍ରଶ୍ନ, ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ଏ ଚାରା ଦୁର୍ନୀତି।
ଆଉ ଗୋଟେ ହେଲା ସେ ଯେଉଁ ଓମ୍ବାଡ୍ସ ଫଣ୍ଡରେ ପାଖାପାଖି 7000 କୋଟି, ଏମିତି ପୁଣି ମହାନଦୀ ଗ୍ରୀନ୍ ମିଶନ ନାଁରେ ସିଏ 150 କୋଟି।
ନିଶ୍ଚିତ ଭାବରେ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ତା ପୂର୍ବରୁ ରାଜ୍ୟର ନେତୃତ୍ୱ ମଧ୍ୟ ଏ କଥା କହିଥିଲେ। ଯେତେବେଳେ ଏ କଥା ଆମେ କହୁନୁ, ଏ କଥା ଆରଟିଆଇ ଆକ୍ଟରେ ଆସିଛି, କେତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି।
ତେଣୁ ଏଇଭଳି ଭାବରେ 15,000 କୋଟିର ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଥିବା ସରକାର।
ଆମ ପାଖରେ ତ ଚିଠା ଅଛି। ଆଜି ଆମେ ରସୁଲଗଡ଼ ଛକରେ ଆନ୍ଦୋଳନ କରୁଛୁ।
ତେଣୁ ଆମେ ଆସିଛୁ ଏ ଅଲି ବାବା 40 ଚୋର ସରକାରର ମୁଖା ଖୋଲାଯାଉ, ସିବିଆଇ ତଦନ୍ତ ହେଉ, ଯେଉଁମାନେ ଲୋକଙ୍କ ପଇସା ଖାଇଛନ୍ତି ବନ୍ଧା ହୁଅନ୍ତୁ, ଜେଲ୍ ଯାଆନ୍ତୁ।
ରସୁଲଗଡ଼ ଛକରେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗଛ ବାବଦରେ। ଆପଣ ଗଣି ଦିଅନ୍ତୁ ଗଛକୁ, ଆପଣ ଗଛ ଗଣନ୍ତୁ, ଏଠୁ ହିସାବ କରନ୍ତୁ, 76 ଲକ୍ଷକୁ ଭାଗ କରନ୍ତୁ।
ଯେମିତିକି ଆପଣମାନେ ଶୁଣୁଥିଲେ, ବିଜେପିର ମେନ୍ ଆଜିର ମୁଖ୍ୟ ରହିଛି ଯେ ସେମାନେ ହେଉଛି ଚାରା ଦୁର୍ନୀତିକୁ ନେଇକି ଏଠି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍ତି। ଯେଉଁଭଳି ଭାବରେ ଚାରା ଦୁର୍ନୀତି, ତାଙ୍କର କହିବା କଥା ଯେ ଡାଲି ଦୁର୍ନୀତି, ଖଣି ଦୁର୍ନୀତି ଭଳି ଚାରା ଦୁର୍ନୀତି ମଧ୍ୟ କହୁଛନ୍ତି। ଆସନ୍ତୁ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା।
ରାଜ୍ୟ ସରକାରକୁ କ'ଣ କହିବି? ରାଜ୍ୟ ସରକାର ହିଁ ଦୁର୍ନୀତି କରୁଛନ୍ତି, ଦୁର୍ନୀତିର ଗନ୍ତାଘର। ଆଜିକି 24 ବର୍ଷ ହେଲା ସେ ଖାଲି ଦୁର୍ନୀତି ହିଁ କରୁଛନ୍ତି। ଆଜି ଏଇଟା ଯୋଜନା, କାଲି ସେ ଯୋଜନା, ଆଜି ଲକ୍ଷ୍ମୀ ଯୋଜନା, ଅମକ ଢିଙ୍କି ଚଲେଇ ତାଙ୍କ ମନ ଇଚ୍ଛା ସେ ଗୋଟେ ଶାସନ ଚଲେଇଛନ୍ତି। ଆଉ ଚାରା ଆମର କ'ଣ ଏଠି ଚାରା ମିଳୁନି? ଆମର ଏଠି ବହୁତ ଚାରା ମିଳୁଛି, ବାହାରୁ ଚାରା ଆଣିବା 1500 କୋଟି ଟଙ୍କା କ'ଣ ଏଠି ଗୋଟେ ପଡ଼ିଛି? ସାଧାରଣ ଜନତାଙ୍କ ପଇସା, ଜନତାଙ୍କ ପଇସା ନେଇକି ସେ ଯେତେ ଲୁଟୁଛନ୍ତି, ମାନେ ଏଇଟା ସରକାର ନୁହେଁ, ଏଇଟା ସରକାରଙ୍କ ନାଁରେ ଗୋଟେ ଦୁର୍ନୀତି ଚାଲିଛି ଏଠି। ଏ ସରକାରକୁ ବହୁତ ଶୀଘ୍ର ହଟାନ୍ତୁ। ଆଉ ଯେଉଁ ଯାକେ ଏ ସରକାରକୁ ନ ହଟେଇଛନ୍ତି, ଏ ବିଜେପିର କାର୍ଯ୍ୟକର୍ତ୍ତା ଏମିତି ରାଜରାସ୍ତାକୁ ଆସୁଥିବେ ଆଉ ଆସିବେ ମଧ୍ୟ।
ମ୍ୟାଡ଼ାମ, ବିଜୁ ଜନତା ଦଳ ମଧ୍ୟ ଲେଡିଜ୍ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତିର ମଧ୍ୟ ଯୋଜନା କରିଛି, ସେ ଉପରେ?
ସେଇଟା ତାଙ୍କ ଘରୁ ଆଣିକି ପଇସା କରୁନାହାନ୍ତି, ସେ ଆମମାନଙ୍କ ପଇସା ନେଇ କରୁଛନ୍ତି। ତାଙ୍କ ଘରୁ ଆଣିକି ପଇସା ଦିଅନ୍ତୁ, ତାଙ୍କ ହାତରୁ ପଇସା ଦିଅନ୍ତୁ। ଏ ଯେଉଁ ସରକାର ମାନେ, ଯେଉଁ ବଡ଼ ବଡ଼ ବାବୁମାନେ ସେଠି ବସିଛନ୍ତି, ତାଙ୍କ ଘରୁ ତାଙ୍କ ନିଜ ଫାଣ୍ଡିରୁ ଆଣିକି ଦିଅନ୍ତୁ, ତାହେଲେ ଜାଣିବେ ଯେ ସେଇଟା କ'ଣ, କେତେ ମହିଳାଙ୍କ ପ୍ରତି ସେମାନେ କ'ଣଟା କରୁଛନ୍ତି।
ଦେଖନ୍ତୁ, ଏଇ ଚାରା ଦୁର୍ନୀତିରେ 15,000 କୋଟି ଟଙ୍କା ଘୋଟାଲା ହେଇଛି। ଯଦି ଦେଖିବା, କ'ଣ ଆମ ଓଡ଼ିଶାରେ କ'ଣ ଚାରା ମିଳୁନି? ତ ଆନ୍ଧ୍ରରୁ, ତେଲେଙ୍ଗାନାରୁ ଏସବୁ ଆସିବା କ'ଣ ଆବଶ୍ୟକ ଅଛି? ଏଠି ପୁଣି ଗୋଟେ ଚାରାକୁ ଯଦି ହିସାବ କରାଯାଇଛି, ତ ଗୋଟେ ଚାରାକୁ 12,000 ଟଙ୍କା। ତ ଦେଖିଲେ, ଏଠି କ'ଣ ଲୋକଙ୍କୁ ଭୁଆଁ ବୁଲା ଯାଉଛି ନା ନାହିଁ? ଏ ସରକାର ହେଉଛନ୍ତି ଘୋଟାଲା ସରକାର। ତେଣୁ କ'ଣ କୁହାଯିବ ଏ ସରକାରଙ୍କୁ? ଯେଉଁ ପର୍ଯ୍ୟନ୍ତ ଏହାର ସର୍ଟ ଆଉଟ୍ ନ ହେଇଛି, ଭାରତୀୟ ଜନତା ପାର୍ଟି ଏମିତି ରାଜରାସ୍ତାରେ ଓହ୍ଲାଉଥିବ ଆଉ ତାଙ୍କ ବିରୁଦ୍ଧରେ ଲଢ଼ୁଥିବ।
ଯେମିତିକି ଆପଣମାନେ ଶୁଣୁଥିଲେ, ସେମାନେ ସରକାରଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍ତି ଯେ ଚାରା କ'ଣ ଓଡ଼ିଶାରେ ମିଳୁନାହିଁ? ଚାରା କ'ଣ ପାଇଁ ଆନ୍ଧ୍ରା, ତେଲେଙ୍ଗାନା ଏସବୁ ଜାଗାରୁ ଆସିବ? ଯେଉଁଭଳି ଭାବେ ରାଜ୍ୟ ସରକାର ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ବିଏମ୍ସି ଦ୍ୱାରା ଚାରା ଦୁର୍ନୀତି ହେଇଛି ବୋଲି ସେମାନଙ୍କର ମତ ରହିଛି ଏବଂ ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସିବିଆଇ ତଦନ୍ତର ମଧ୍ୟ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞା ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।